ପ୍ରଦୂଷଣ ମାମଲାରେ ଶୁଣାଣି କରି ପୁଣି ଥରେ କେନ୍ଦ୍ର ସରକାର ଓ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ବାୟୁ ପ୍ରଦୂଷଣର ସ୍ଥିତି ଏବେ ବି ସୁଧୁରି ନଥିବାରୁ କ୍ଷୁବ୍ଧ ହୋଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସରକାରୀ କର୍ମଚାରୀ, ପ୍ରଶାସନିକ ଅଧିକାରୀ ସବୁ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଏବେ ବି ଯଦି ସତର୍କ ନ ହୁଏ, ତାହେଲେ ଆଗକୁ ପରିସ୍ଥିତି ଆହୁରି ବିଗିଡ଼ିପାରେ ବୋଲି ଚେତାଇ ଦେଇଛନ୍ତି ସୁପ୍ରିମକୋର୍ଟ।
ଦିଲ୍ଲୀ ବାୟୁ ପ୍ରଦୂଷଣ ନେଇ ପୁଣି ବର୍ଷିଲେ ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ପୁଣି ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀରେ ବାୟୁମାନରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ, ଆଗକୁ ପରିସ୍ଥିତି ଭୟଙ୍କର ହୋଇପାରେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାସହ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ କଟକଣା ବଳବତ୍ତର ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀରେ ବାୟୁମାନରେ ସୁଧାର ଆସିଥିଲେ ସୁଦ୍ଧା ମାମଲାର ଶୁଣାଣିକୁ ବନ୍ଦ କରିହେବ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ସହ ପ୍ରତି 2-3 ଦିନରେ ଥରେ ମାମଲାର ଶୁଣାଣି କରାଯିବ ବୋଲି କହିଛନ୍ତି ମୁଖ୍ୟ ବିଚାରପତି ଏନ୍ ଭି ରମଣା।
Farmer is not the enemy of the country, rather he is eco-friendly. जो पिटिशन में स्टबल बर्निंग के रिलेटेड फार्मर्स को ब्लेम किया जा रहा है, उसके सल्यूशन के लिए ही ये पिटिशन डाली है भी क्यों स्टबल बर्निंग क्यों नहीं जो रुक रही, जो पराली को क्यों किसान आग लगाता है, क्योंकि उसको जो सल्यूशन गवर्नमेंट ने और एग्रीकल्चर के नाम पे जितनी यूनिवर्सिटीज़ बनी हुई हैं उन्होंने अभी तक सल्यूशन नहीं प्रोवाइड किया।
ସେପଟେ ବାୟୁ ପ୍ରଦୂଷଣ ନେଇ ଖୁବ୍ ଶୀଘ୍ର ଦିଲ୍ଲୀରୁ ହଟିବ କଟକଣା। ବୈଠକ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ। ବର୍ତ୍ତମାନ ଦିଲ୍ଲୀରେ ବାୟୁର ମାନରେ ସୁଧାର ଆସୁଛି ବୋଲି କହିଛନ୍ତି ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଫଳରେ ପ୍ରଦୂଷଣ କମ୍ କରିବା ପାଇଁ ଯେଉଁ ସବୁ କଟକଣା ଲଗାଯାଇଥିଲା ତାହାକୁ ହଟାଯିବ। 29 ତାରିଖରୁ ଦିଲ୍ଲୀରେ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ। ଆସନ୍ତା ସୋମବାର ଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲିବ। ଇ ଭେହିକିଲ୍ ଛାଡ଼ିଦେଲେ ଦିଲ୍ଲୀ ଭିତରେ ଭାରୀଯାନ ଓ ଟ୍ରକ୍ ଚଳାଚଳ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ।
3 दिनों से लगातार प्रदूषण के स्तर में सुधार हो रहा है। अगर एवरेज एयर क्वालिटी इंडेक्स को देखें तो दिवाली से पहले जो प्रदूषण की स्थिति थी, दिल्ली आज उस स्थिति में पहुंच चुका है।
सरकार ने कई उठाए हैं, लेकिन कोई ठोस कदम नहीं उठाए हैं जिनके कारण पोल्यूशन कम हो सके। हमें लगता भी वो और बहुत ज़रूरत है सरकार को कड़े कदम उठाने की। अभी सरकार की थोड़ी सी नीयत में भी हमें कमी लगती है।
ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରୁଥିବା ବେଳେ କେନ୍ଦ୍ର ଓ ଦିଲ୍ଲୀ ସରକାର ପ୍ରଦୂଷଣ ନିୟନ୍ତ୍ରଣକୁ ନେଇ ଆଗକୁ କିଭଳି ପଦକ୍ଷେପ ନେଉଛନ୍ତି ତାହା ସମୟ ସାପେକ୍ଷ। Bureau report, Kanak news.